ଛାଡ଼ପତ୍ର ନେବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଧମକ ଦେଇଥିଲେ ଅନୁଭବ ମହାନ୍ତି। ଜୁନ୍ 11 ତାରିଖରେ ସହମତିରେ ଛାଡ଼ପତ୍ର ଦେବା ପାଇଁ ଧମକ ଦେଇଥିବା ନେଇ ପିଟିସନରେ ବର୍ଷାଙ୍କ ଅଭିଯୋଗ। ଅନୁଭବ ବିବାଦ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କୋର୍ଟରେ ବର୍ଷା ଦାଖଲ କରିଥିବା ପିଟିସନ ଅନେକ ଗୁମର ଖୋଲିଛି। ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିବା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପିଟିସନରେ ଲେଖିଛନ୍ତି, ଡିଭୋର୍ସ ନେଇଯିବା ପାଇଁ ସାଂସଦ ଅନୁଭବ ମହାନ୍ତି ଧମକ ଦେଉଥିଲେ। ଜୁନ୍ 11 ତାରିଖରେ ସହମତି ଭିତରେ ଛାଡ଼ପତ୍ର ଦେବା ପାଇଁ ଅନୁଭବ ଧମକ ଦେଉଥିଲେ ବୋଲି ବର୍ଷା ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ବାଧ୍ୟ ହୋଇ ଅଦାଲତର ଆଶ୍ରୟ ନେଇଛନ୍ତି ବୋଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପିଟିସନରେ ଅଭିଯୋଗ କରିଛନ୍ତି। ଏପରିକି ଅନୁଭବଙ୍କ ବାପା ମା ଅନୁଭବ ଫିଲ୍ମ ଜୀବନରେ ହସ୍ତକ୍ଷେପ ନ କରିବାକୁ ଖୋଲା ଖୋଲି ଧମକ ଦେଉଥିଲେ ବୋଲି ବର୍ଷା ନିଜ ଅଭିଯୋଗରେ ଲେଖିଛନ୍ତି। ବର୍ଷା ଏଥିରେ ଆହୁରି ଲେଖିଛନ୍ତି, ଅନୁଭବ ଜଣେ ମଦ୍ୟପ। ମଦ ପିଇବା ପରେ ସେ ହିତାହିତ ଜ୍ଞାନ ଭୁଲିଯାଆନ୍ତି ଏବଂ ସାଧାରଣ ଜୀବନଠାରୁ ଦୂରେଇ ଯାଆନ୍ତି। ଏପରିକି ବେଡରୁମରେ ବର୍ଷାଙ୍କ ଉପସ୍ଥିତିରେ ସାଙ୍ଗସାଥୀଙ୍କୁ ଧରି ଅନୁଭବ ମଦ୍ୟପାନ କରିଥାନ୍ତି। ତାଙ୍କ ବାପା ମା ମଧ୍ୟ ଏ ସମ୍ପର୍କରେ ଅବଗତ ଥାନ୍ତି। ବର୍ଷା ଏହାର ବିରୋଧ କଲେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥାନ୍ତି, ବାଡ଼ିରେ ବି ପିଟିଥାନ୍ତି। ଦୁହିଁଙ୍କ ସମ୍ମାନ ଏବଂ ଶାଶୁଘର ଓ ବାପଘରର ସମ୍ମାନକୁ ଆଖି ଆଗରେ ରଖି ଏସବୁ ନିର୍ଯାତନାକୁ ସହିଯାଉଥିଲେ ବୋଲି ବର୍ଷା ଉଲ୍ଲେଖ କରିଛନ୍ତି। ଓଡ଼ିଆ ଫିଲ୍ମ ଜଗତର ଦୁହେଁ ସୁପରଷ୍ଟାର ହୋଇଥିବାରୁ ସମାଜରେ ଥିବା ତାଙ୍କ ସମ୍ମାନ ପ୍ରତି ସେ ଯଥେଷ୍ଟ ସଚେତନ ରହିଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକେ ତାଙ୍କୁ ପୋକ ମାଛି ଭଳି ବ୍ୟବହାର କରନ୍ତି ଏବଂ ସବୁବେଳେ ବର୍ଷାଙ୍କୁ ଛୋଟ ଦେଖାଇବା ପାଇଁ ଉଦ୍ୟମ କରିଥାନ୍ତି ବୋଲି ପିଟିସନରେ ଲେଖାଯାଇଛି। ଏହା ସହ ଉଲ୍ଲେଖ କରିଛନ୍ତି, ଏସବୁ ଉଦ୍ୟମ ସତ୍ତ୍ୱେ ସମାଜରେ ତାଙ୍କର ସମ୍ମାନର ବଜାୟ ରହିଛି। ପରିବାର ବଢ଼ାଇବା ପାଇଁ ଯୋଜନା କରୁଥିବା ବେଳେ ଅନୁଭବ କିନ୍ତୁ ସାରା ରାତି ମଦ ପିଇ ଏହାକୁ ଅଣଦେଖା କରି ଆସୁଥିଲେ ବୋଲି ଲେଖିଛନ୍ତି ବର୍ଷା। ଛାଡ଼ପତ୍ର ନେଇ କୋର୍ଟରେ ଅନୁଭବଙ୍କ 47 ପୃଷ୍ଠାର ପିଟିସନ। କାହିଁକି ବର୍ଷାଙ୍କଠାରୁ ଅଲଗା ହେବାକୁ ଚାହୁଁଛନ୍ତି ଅନୁଭବ ମହାନ୍ତି, ପିଟିସନରେ କଲେ ଉଲ୍ଲେଖ। ପଢ଼ନ୍ତୁ କୋର୍ଟରେ କଣ ରହିଛି ଅନୁଭବଙ୍କ ଅଭିଯୋଗ। ଅନୁଭବ ବିବାଦ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ବଜାରରେ ଜୋର ଧରିଥିବା ବେଳେ କୋର୍ଟରେ ଉଭୟ ପକ୍ଷରୁ ଦାଖଲ କରାଯାଇଥିବା ପିଟିସନ ଅନେକ ଗୁମର ଖୋଲିଛି। ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିବା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପିଟିସନରେ ଯାହା ଉଲ୍ଲେଖ କରିଥିଲେ, ଅନୁଭବ କିନ୍ତୁ ତାର ପୁରା ଓଲଟା ଅଭିଯୋଗ ଆଣିଛନ୍ତି। ପତ୍ନୀ ବର୍ଷା ଆଣିଥିବା ଅଭିଯୋଗ ଉପରେ ଦିଲ୍ଲୀ ପଟିଆଲା କୋର୍ଟରେ 47 ପୃଷ୍ଠାର ଦାଖଲ କରାଇଥିବା ପିଟିସନରେ ଗୋଟି ଗୋଟି କରି ଉଲ୍ଲେଖ କରିଛନ୍ତି ସ୍ୱାମୀ ତଥା ଅନୁଭବ ମହାନ୍ତି। ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବ୍ୟୁଟି କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନରେ ଉଠିଥିବା ଝଡ଼ରେ ଆଜି ଆସିଛି ନୂଆ ମୋଡ଼। ପତ୍ନୀଙ୍କ ଆଚରଣ ତାଙ୍କୁ ମର୍ମାହତ କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। 2015ରେ ବର୍ଷାଙ୍କୁ ନେଇ ଆମେରିକା ଯାଇଥିଲେ ଅନୁଭବ। ଆସନ୍ତୁ ଦେଖିବା କୋର୍ଟରେ କଣ କହିଛନ୍ତି ଅନୁଭବ। ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା। ସମ୍ପର୍କ ରଖିବାକୁ 3ରୁ 4 ମାସ ସମୟ ମାଗିଥିଲେ ବର୍ଷା। ପତ୍ନୀଙ୍କ ଏଭଳି ଆଚରଣରେ ମର୍ମାହତ ହୋଇଥିବା ପିଟିସନରେ ଉଲ୍ଲେଖ କରିଛନ୍ତି। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ। ଜନ୍ମଦିନରେ ସବୁ କିଛି ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷା। ଏଥିପାଇଁ ବ୍ୟାପକ ଆୟୋଜନ କରିଥିଲେ ଅନୁଭବ। ଏହା ସତ୍ତ୍ୱେ ମଧ୍ୟ ବର୍ଷାଙ୍କ କଠିନ ହୃଦୟ ତରଳି ନଥିବା ପିଟିସନରେ ଉଲ୍ଲେଖ। ଅନୁଭବଙ୍କ ଘରୁ ଖାଇବା ଖାଉନଥିଲେ ବର୍ଷା। ଦିଲ୍ଲୀର ଗୃହ ପ୍ରବେଶ ପୂଜା ଦିନ ସାମିଲ ହୋଇନଥିଲେ ବର୍ଷା। ପୂଜାରେ ସାମିଲ ହେବାକୁ ଅନୁରୋଧ କରିବା ସତ୍ତ୍ୱେ ମନା କରିଥିଲେ ବର୍ଷା। ଜୁନ୍ 2015ରେ ବର୍ଷାଙ୍କୁ ଆମେରିକା ନେଇଥିଲେ ଅନୁଭବ। ସମ୍ପର୍କକୁ ସହଜ କରିବାକୁ ସ୍ୱତନ୍ତ୍ର ଆୟୋଜନ କରିଥିଲେ ଅନୁଭବ। ଆମେରିକାରେ ମଧ୍ୟ ସମ୍ପର୍କ ରଖିବାକୁ ବର୍ଷା ଅମଙ୍ଗ ହୋଇଥିବା ପିଟିସନରେ ଉଲ୍ଲେଖ। ଅନୁଭବଙ୍କୁ ସ୍ୱାମୀ ଭଳି ଦେଖୁନଥିଲେ ବର୍ଷା। 2016ରେ ଅନୁଭବ ଓ ସହ ଅଭିନେତ୍ରୀଙ୍କ ସମ୍ପର୍କକୁ ନେଇ ମିଛ ଅଭିଯୋଗ ଆଣିଥିଲେ ବର୍ଷା। ପରିବାରକୁ ମିଛ ଅପରାଧୀ ମାମଲାରେ ପକାଇବା ପାଇଁ ବର୍ଷା ଧମକ ଦେଉଥିବା ପିଟିସନରେ ଉଲ୍ଲେଖ। 2019 ମେ 1ରୁ ବର୍ଷା ଅଲଗା ରହୁଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ବର୍ଷା ଭଲ ବୋହୂ ଓ ପତ୍ନୀ ହେବାରେ ବିଫଳ ହୋଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଦାବି ଗ୍ରହଣଯୋଗ୍ୟ ନଥିଲା। ଏହା ମାନସିକ ଦୁଶ୍ଚିନ୍ତା ବଢ଼ାଇଥିଲା।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।